ନୂଆ ଓଡ଼ିଶା ଗଠନର କଥା କାର୍ତ୍ତିକ ପାଣ୍ଡିଆନ ଉଲ୍ଲେଖ କରୁଥିଲେ, ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ ଅଜୟଙ୍କ ସହିତ। ଅଜୟ ମଧ୍ୟ ଆମ ସହିତ ଅଛନ୍ତି। ଅଜୟ, ଆପଣ କହୁଥିଲେ ଆଜି ତିହିଡ଼ିରେ ଯେଉଁ କାର୍ତ୍ତିକ ପାଣ୍ଡିଆନଙ୍କର ସଭା ଥିଲା, ବିପୁଳ ଜନଭରସା ପାଇଁ ଏକ ବଡ଼ ଦିନ ଥିଲା ଆଜି ବିଜୁ ଜନତା ଦଳ ପାଇଁ ଭଦ୍ରକରେ।
ଅବିନାଶ, ମୁଁ ପୁଣି ଯୋଡ଼ିବି ଆପଣମାନଙ୍କୁ, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ନବୀନ ପଟ୍ଟନାୟକଙ୍କର, କାର୍ତ୍ତିକ ପାଣ୍ଡିଆନଙ୍କର କାମରେ ଯେଉଁମାନେ ପ୍ରଶଂସା କରୁଛନ୍ତି ସେମାନଙ୍କୁ। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ରୋଡ୍ ଶୋ ଏବଂ ଭଦ୍ରକ ଜିଲ୍ଲାରେ ଆଜି କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ସଭା ରହିଛି, ଇଏ କେତେ ଉତ୍ସାହିତ କରିଛି ସମସ୍ତଙ୍କୁ?
ନିଶ୍ଚିନ୍ତ ଭାବରେ ଆଜି ଆପଣମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ଲୋକ ଆଜି ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମର ମା ଭଉଣୀମାନେ, ସେମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ରୋଡ଼ ଶୋ ହେବ, ତାଙ୍କର ଯେଉଁ ସଭା ହେବ, ତାକୁ ଦେଖିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଅଛି ତାହାଠୁ ଉତ୍ସାହିତ ହେଇକି ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା କେବଳ ରୋଡ଼ ଶୋ ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମା ମାନଙ୍କର ଆଶୀର୍ବାଦ, ଆମର ମୁରବୀମାନଙ୍କର ଆଶୀର୍ବାଦ ଏଇଟା।
ମ୍ୟାଡ଼ାମ୍, ରୋଡ୍ ଶୋରେ କେମିତି ଉତ୍ସାହ ରହିଛି?
ଆପଣ ତ ଦେଖିପାରୁଥିବେ ଆଜି ଏଠି ପୁରା ରୋଡ ଜାମ୍, ମାନେ ବହୁତ ଲୋକ ଏଠି ଅଛନ୍ତି। ଆମେ ମାନେ କାଉଣ୍ଟ ବି କରିପାରୁନୁ ଯେ କେତେ ଲୋକ। ନିଶ୍ଚିନ୍ତ ଭାବରେ ଭଦ୍ରକରେ ଗୋଟେ ମାନେ ବହୁତ ଭଲ ମାହୋଲଟା ଅଛି ବିଜେଡ଼ିକୁ ନେଇକି। ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିଧାୟକ ଏବଂ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜୁନ୍ 1 ତାରିଖ ଦିନ ବିପୁଳ ମାତ୍ରାରେ ଭୋଟ ନେଇକି ବିଜୟ ଲାଭ କରିବେ ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ।
ମ୍ୟାଡ଼ାମ୍, ଆପଣ ଏମିତି କହୁଛନ୍ତି ନା ତା ପଛରେ କିଛି ଯୁକ୍ତି ଅଛି? ଲୋକମାନେ ଭଲ କାହିଁକି ନବୀନ ପଟ୍ଟନାୟକ ପାଉଛନ୍ତି?
କାହିଁକି ନା ଆମର 25 ବର୍ଷ ହେଲା ଆମେ ଦେଖି ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ପ୍ରକାରରେ ଆମ ସହିତ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ 25 ବର୍ଷ ହେଲା ନବୀନ ପଟ୍ଟନାୟକ ସାର୍ ପ୍ରତ୍ୟେକ ଲୋକଙ୍କ ପାଇଁ, ମାନେ ଛୋଟ ପିଲାଠୁ ନେଇକି ଆମର ମୁରବୀମାନଙ୍କ ପାଇଁ ଯାହା ସ୍କିମ୍ ବାହାର କରିଛନ୍ତି, ସେଟା ଲୋକ କେବେ ବି ଭୁଲି ପାରିବେ ନାହିଁ ଏବଂ ଆଗକୁ ମଧ୍ୟ ସେ କ'ଣ କରିବେ ସେଟା ବି ଡିକ୍ଲେୟାର କରିସାରିଛନ୍ତି। ତ ତାହାକୁ ମାନେ ସେଟା ସବୁ ଦେଖିକି ଆଉ ଲୋକ ଚିନ୍ତା ବି କରିପାରିବେନି ଆଉ କୌଣସି ଦଳକୁ ଯିବା ପାଇଁ, କାହିଁକି ନା ନବୀନ ପଟ୍ଟନାୟକ ଆମ ପାଇଁ ସବୁ କିଛି କରିଛନ୍ତି। ଆଉ କୌଣସି ଏମିତି ବିଶେଷ ବଡ଼ ସମସ୍ୟା ନାହିଁ ଯେଉଁଟା ଆମେ ମାନେ କହିପାରିବୁ ଯେ ଆମର ସମସ୍ୟା ଅଛି। ଯେଉଁଟା ଅଛି ସେ ନିଶ୍ଚିନ୍ତ ଭାବରେ ଆମେ ପୂର୍ବରୁ ବି ପହଞ୍ଚେଇଛୁ ଆମର ମାନ୍ୟବର ସିଏମ୍ଙ୍କ ପାଖକୁ। ସେ ନିଶ୍ଚିନ୍ତ ଭାବରେ ୟା ଉପରେ ଦୃଷ୍ଟି ଦେଇକି ସବୁ କାର୍ଯ୍ୟକୁ ପୁରା କରିବେ ଏବଂ ପ୍ରତ୍ୟେକଟି ୱାର୍ଡ଼ରେ, ଆମର ଯେଉଁ ମ୍ୟୁନିସିପାଲିଟି ହଉ କି ପଞ୍ଚାୟତ ହଉ, ପ୍ରତ୍ୟେକଟି ୱାର୍ଡ଼ରେ ବହୁତ ଭଲ କାମ ଚାଲିଛି ଏବଂ ଆଗାମୀ ଦିନରେ ବି ସେଇଟା ଭଲ କାମ ହେବ, ସମ୍ପୂର୍ଣ୍ଣ ହେବ। ଯେତିକି ବି ଲୋକଙ୍କର ଡିମାଣ୍ଡ ଅଛି, ଯେଉଁ ଦାବି ସେମାନେ ରଖୁଛନ୍ତି, ସେଟା ଧୀରେ ଧୀରେ ପୁରା ହେଉଛି ଏବଂ ନବୀନ ପଟ୍ଟନାୟକ ହିଁ ଏଇଟା ପୁରା କରିପାରିବେ, ଏଇଟା ମୋର ପୁରା ବିଶ୍ୱାସ।
ମ୍ୟାଡ଼ାମ୍, 10 ବର୍ଷରେ ଭଦ୍ରକର କଳେବର ପୁରା ସୁନା ହେଇ।
1 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ପ୍ରଫୁଲ୍ଲ ଭାଇ ଏବଂ ଭଉଣୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ କାର୍ତ୍ତିକ ପାଣ୍ଡିଆନଙ୍କର ଅଭିଭାଷଣ ରହୁଛି। ଜାଗା ଜାଗାରେ ଯେତେବେଳେ ପହଞ୍ଚନ୍ତି, ଲୋକମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ଭିଡ଼ ଦେଖନ୍ତୁ କିଭଳି ଭାବରେ, କୋଉଠି ଦୋକାନ ତ କୋଉଠି ସେ ଛିଡ଼ା ହେଇଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ପାଇଁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିବା ଅଜୟ।
ହଁ ଅବିନାଶ, ଆଉ କିଛି ପ୍ରତିକ୍ରିୟା ଶୁଣିବା। ମ୍ୟାଡ଼ାମ୍ ତ ବହୁତ କଥା କହିଲେ। ଯୁବ ପିଲାମାନେ ବା ଯୁବବର୍ଗ ବେଶୀ ବର୍ତ୍ତମାନ ଖୁସି ଅଛନ୍ତି ଯେଉଁଭଳି କାମ ହେଉଛି। ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି, ତମକୁ କେମିତି ଲାଗୁଛି? ଭଦ୍ରକର ବିକାଶ ଆଗକୁ ଯିବ?
100% ଆଗକୁ ଯିବ। ଆଉ କାର୍ତ୍ତିକ ପାଣ୍ଡିଆନ ଉପରେ ବହୁତ ଭରସା ଅଛି। ଆମେ ସବୁ ଆସିଛୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି, ଗଣତି ହୋଇପାରିବନି, କିନ୍ତୁ ସେ ଆସିଛନ୍ତି କାର୍ତ୍ତିକ ପାଣ୍ଡିଆନ ଭଲ କରିବେ ବୋଲି ତାଙ୍କୁ ବିଶ୍ୱାସ ରଖିକି ଲୋକ ଆସିଛନ୍ତି ଆଉ କରୁଛନ୍ତି। ଖାଲି ଆସିବା କଥା ନାହିଁ, ସେ କରୁଛନ୍ତି, ତାଙ୍କୁ ଗୋଟେ ବିଶ୍ୱାସ ଅଛି, ଆମେ ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ମିଳିବ, 9 ତାରିଖରେ ଶପଥ ନେବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଇଏ ଗୋଟେ ନିଶ୍ଚିତ ଭାବରେ ବିଶ୍ୱାସରେ ପରିଣତ ହେଲାଣି, ଯେମିତି ପ୍ରଚାର ହେଉଛି ବା ଯେମିତି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତମକୁ କ'ଣ ଲାଗୁଛି?
100% ହେବେ, କାହିଁକିନା 25 ବର୍ଷର ହୋଇତେ ଆସିଛନ୍ତି, ଏଥର ବି ଷଷ୍ଠ ଥର ହେବେ, ଆମକୁ ପୁରା ବିଶ୍ୱାସ ଅଛି। ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ
କାହିଁକି ସମସ୍ତେ ଭଲ ପାଉଛନ୍ତି?
ତାଙ୍କର କାର୍ଯ୍ୟକର୍ତ୍ତା ଯିଏ କାମ କରୁଛନ୍ତି, ଯେମିତି ଭଲ ଲାଗୁଛି, ଆମ ଭଦ୍ରକକୁ ପୁରା ସଜେଇ ଦେଇଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଭଲ ପାଉଛୁ।
ଆଚ୍ଛା, ଆଉ ସବୁ ଏ ରୋଡ ଶୋରେ ଯେତେବେଳେ ଏଇ ବାଟେ ଯିବେ, କେମିତି କ'ଣ ତାଙ୍କୁ ଶୁଭେଚ୍ଛା ଜଣାଇବେ?
ଆମେ ତ ବହୁତ ଅଛୁ, ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଭିତରେ ଶୁଭେଚ୍ଛା ଜଣାଇବୁ। ଆଉ
ମ୍ୟାଡ଼ାମ୍, ଲାଗୁଛି ଭଲ କାମ ହେଇଛି ଭଦ୍ରକରେ?
ନିଶ୍ଚିତ।
କ'ଣ ସବୁ ଆପଣଙ୍କ, ଆପଣ ତ ବହୁତ ବର୍ଷର ଅଭିଜ୍ଞତା ଭଦ୍ରକରେ ରଖିଛନ୍ତି।
ଯାହା ବି ଥିଲା ଏଇ 25 ବର୍ଷରେ, ଯାହା ଆମ ନବୀନ ସରକାର କରିଛି, ତାକୁ ତ କହିବାର ନାହିଁ, ଯେତେ ବି କହିଲେ କମ୍ ହେବ। ଆଉ ଆଜି ଯେଉଁ ଆମ ପାଣ୍ଡିଆ ସାର୍ ତାଙ୍କ ଶୋଟା ଅଛି, ରୋଡ଼ ଶୋଟା, ସେଥିରେ ଆପଣମାନେ ଦେଖୁଛନ୍ତି କେତେ ପରିମାଣରେ ଲୋକ ଜମା ହେଇଛନ୍ତି। ଏଇଟା ଆମର ନବୀନ ସାର୍ଙ୍କ ମାନେ ଭଲ ପାଇବା ହିଁ ସବୁଠୁ ମୂଲ୍ୟ ଜିନିଷ ଅଛି।
ଏ ଜିନିଷ ସବୁ କ'ଣ ଏକ ନିର୍ବାଚନ ଦିନ ଫଳ ଦେଖାଯିବ?
ନିଶ୍ଚିତ, ଆପଣ ଦେଖି ସାରିଥିବେ, ଆମକୁ ଆଉ କହିବାକୁ ପଡ଼ିବନି। କାହିଁ ଏତେ ଯେଉଁ ଜମା ହେଇଛି, ତାଙ୍କ ନବୀନ ସାର୍କୁ ଭଲ ପାଇବାଟା ଲୋକଙ୍କର ସବୁଠୁ ମୁଖ୍ୟ ଆକର୍ଷଣ ଅଛି।
ଲୋକ ଆଗରୁ କହୁଥିଲେ ଭଦ୍ରକଟା ଛୋଟ ସହର, ଯାଜପୁରଟା ଛୋଟ ସହର, ସଂକୀର୍ଣ୍ଣ ରାସ୍ତା, କିଛି ଉନ୍ନତି ହେଇନାହିଁ, କିନ୍ତୁ ସେ ଅବସ୍ଥା ଆଉ ନାହିଁ।
ନାଇଁ, ଓଡ଼ିଶାରେ ବହୁତ ଆଉ କିଛି ନାହିଁ ବି ସେମିତି କହିଲେ, ଅଳ୍ପ କିଛି ଥିବ, କିନ୍ତୁ ଲୋକ ତ ସେ ବିରୋଧୀ ଦଳ କହିବେ ସେଇଟା କିଛି ହେଇନି, ଏଇଟା କିଛି, କିନ୍ତୁ ଆମେ ଜାଣୁଛୁ ସମସ୍ତଙ୍କର ସବୁ କିଛି ପୁରା ହୋଇସାରିଛି।
ମାମାନଙ୍କ ପାଇଁ, ମହିଳାମାନଙ୍କ
ମାମାନଙ୍କ ପାଇଁ ତ ବହୁତ କିଛି କରିଛନ୍ତି ସାର୍। ତାଙ୍କୁ ଆମେ କ'ଣ କହିକି ଆଉ ମାନେ ଇଏ କରିବା, କିଛି କହିବାର ଆମକୁ ଆବଶ୍ୟକତା ନାହିଁ।
ଆପଣଙ୍କ ଘରେ ପିଲାମାନେ କଲେଜରେ ପଢୁଛନ୍ତି, ପିଲାମାନଙ୍କୁ ସ୍କଲାରସିପ୍?
କିଛି ପିଲା ପଢ଼ିକି ବାହାରିଲେଣି, କିଛି ପିଲା ପଢ଼ୁଛନ୍ତି, ସ୍କଲାରସିପ୍ ପାଇଛନ୍ତି, ଲ୍ୟାପଟପ୍ ବି ପାଇଛନ୍ତି ତାଙ୍କ।
ଆପେ ଆପେ ଲୋକମାନେ ଆସୁଛନ୍ତି କିଛି ଭଲ ପାଇକି।
ତାଙ୍କର ସ୍ନେହ ଦେଇ ଦେଖେଇକି, ନବୀନ ପଟ୍ଟନାୟକ ସାର୍ ଦେଖେଇକି ସବୁ ମା ଭଉଣୀମାନେ, ବୁଜୁର୍ଗ ଲୋକମାନେ ସବୁ ଆସୁଛନ୍ତି। ତାଙ୍କର ମାନେ ଯେତେ କାର୍ଯ୍ୟକ୍ରମ କରିସାରିଛନ୍ତି ନବୀନ ପଟ୍ଟନାୟକ, ମାନେ ଛୁଆର ଜନ୍ମରୁ ମୃତ୍ୟୁ ଯାଏଁ ସବୁ ଯୋଜନା ସେ ରଖିଛନ୍ତି। ସବୁ ଫ୍ରି ଫଣ୍ଡରେ ସବୁ ହେଉଛି, ସ୍କୁଲ ହେଉ କି ଖାତା ବହି ହେଉ କି ଯାହା ବି ଖାଇବା ପିଇବା ହେଉ, ସମସ୍ତେ ନବୀନ ସାର୍ ବୁଲୁଛନ୍ତି।
କ'ଣ ଲାଗୁଛି, ପୁରା ଭଦ୍ରକରେ ଆଜି ଲୋକ ଭିଡ଼ ହେଇଥିବେ?
ନା, ନିଶ୍ଚୟ, ପୁରା ଭଦ୍ରକ ଭିଡ଼ ହେଇଛି। ଆମେ ଚାଲି ଚାଲିକି ଆସୁଥିଲେ, କିନ୍ତୁ ଜାଗା ପାଉନଥିଲେ, ବହୁତ ଦୂରରେ ଗାଡ଼ି ରଖିକି ଆସିଲୁ।
ଭାଇ।